ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ଦିନ। ମାସଟି କ'ଣ ରହିଛି ଫଳାଫଳ, ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଆସନ୍ତୁ ଏବେ ଜାଣିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମିଥୁନ ରାଶି ବ୍ୟକ୍ତିଙ୍କର। ଜୟ ଜଗନ୍ନାଥ। ମିଥୁନ ରାଶି ବ୍ୟକ୍ତି, ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଭଲ ଅଛି। ଭଲ ଅଛି ମାନେ ଆପଣଙ୍କର ପଇସା ପତ୍ରର କିଛି ଅଭାବ ନାହିଁ। ପଇସା ପତ୍ରକୁ ନେଇକି ଆପଣ ବହୁତ ସଚେତନ ଅଛନ୍ତି, ଆଉ କେମିତି ପଇସା ଇନକମ୍ ହେବ ସେ ବାଟ ବି ଆପଣ ତିଆରି କରିକି ରଖିଛନ୍ତି। ପରିବାରର ହସ ଖୁସି ଅଛି। ଆପଣ ବହୁତ ବର୍ତ୍ତମାନ ପାଇଁ ଖୁସି ଅଛନ୍ତି। ତଥାପି ସମ୍ପର୍କୀୟମାନଙ୍କ ପାଇଁ କୌଣସି କାରଣରୁ ଅଳ୍ପ ବହୁତ ଟିକେ ମନ ଦୁଃଖ ଅଛି, ସେଇଟା ବି କିଛି ନୁହଁ। ଏସ୍ ଅଫ୍ କପ୍ସ। ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପରିସ୍ଥିତି ବର୍ତ୍ତମାନ ବହୁତ ବଢ଼ିଆ ଅଛି। ପରିବାରକୁ ନେଇକି ଆପଣ ଖୁସି ଅଛନ୍ତି। କିଛି କିଛି ସମ୍ପର୍କୀୟମାନଙ୍କ ପାଇଁ ଆପଣ ଟିକେ ଦୁଃଖୀ ଅଛନ୍ତି। ଠିକ୍ ଅଛି, ଦେଖିବା ମାସଟି କେମିତି କଟିବ। ଏବେ ତ ଭଲ ଅଛି, ମାସଟି କେମିତି କଟିବ ଦେଖିବା। ଜୟ ଜଗନ୍ନାଥ। ମିଥୁନ ରାଶି ବ୍ୟକ୍ତି ପାଇଁ କେମିତି କଟିବ ମେ ମାସ, ସଂକ୍ଷେପରେ ମୁଁ କହିବି। ପରିବାରକୁ ନେଇକି ଆପଣ ବ୍ୟସ୍ତ ରହିବେ। ମୋଟାମୋଟି ପଇସା ପତ୍ର କଥା ଯାହା ହେଉ, ମାଟି ସାଙ୍ଗରେ ଯୋଡ଼ି ହେଇକି ମନେ କରନ୍ତୁ ଆପଣଙ୍କର ଜମି ଜମା କାଗଜପତ୍ରକୁ ରେଡ଼ି ରଖିବାକୁ, ଯତ୍ନଶୀଳ ହେଇ ତାକୁ ଯତ୍ନ କରିକି ରଖିବା, ବାଡ଼ିର ମାପଚୁପ ଠିକ୍ ରଖିବା, ସେଥିପ୍ରତି ଟିକେ ଆପଣ ଧ୍ୟାନ ଦେଇପାରନ୍ତି। ମୋଟାମୋଟି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ମାସ ସାରା ପରିବାର ପାଇଁ ଟିକେ ଚିନ୍ତିତ ରହିବେ, ପରିବାର କଥା ହିଁ ଚିନ୍ତା କରିବେ, ସେଇ ଝମେଲାରେ ବି ପଡ଼ିକି ରହିବାର ସମ୍ଭାବନା ରହିଛି। ଆପଣ ନିଜେ ଠିକ୍ ରହିଲେ ସମସ୍ତେ ଠିକ୍ ରହିବେ। ତେଣୁ ଆପଣଙ୍କୁ କୁହାଯାଉଛି କାର୍ଡ଼ ଦ୍ୱାରା ଯେ ଆପଣ କୌଣସି କାରଣରୁ ମନ ଦୁଃଖ ନ କରିକି ଲକ୍ଷ୍ୟସ୍ଥଳରେ ଆଗେଇ ଯିବା ପାଇଁ ଈଶ୍ୱର ଆପଣଙ୍କୁ କହୁଛନ୍ତି ଯେ ଈଶ୍ୱର ତ ଆପଣଙ୍କୁ ଠିକ୍ ଜାଗାରେ ପହଞ୍ଚାଇବେ ଠିକ୍ ବେଳେ, କିନ୍ତୁ ଆପଣଙ୍କୁ ଯେମିତି ଈଶ୍ୱର ଗାଇଡ଼ କରିବେ ଆପଣ ଠିକ୍ ଜାଗାରେ ପହଞ୍ଚିବେ। କାହିଁକିନା ଆପଣ ଲକ୍ଷ୍ୟହୀନ ଭାବରେ ଯିବା ପାଇଁ ଚାହୁଁଛନ୍ତି କାହାର ପରାମର୍ଶ ନ ନେଇକି, ତେଣୁ ଆପଣଙ୍କୁ କିଛି ଅସୁବିଧା ବି ଆସିପାରେ। କାମ ହେଉନି ବୋଲିକି ଆପଣଙ୍କର ଗୋଟେ ମନ ଭିତରେ ଦୁଃଖ ରହିପାରେ, ସେଥିପାଇଁ ଆପଣ ଦୁଃଖିତ ରହିବେ। ହୁଏତ ଆପଣଙ୍କର ନିଜ ଲୋକ ପାଖରୁ ଆପଣ ଦୂରେଇ ଯିବାର ସମ୍ଭାବନା ଅଛି। ବିଶେଷ କରିକି କେହି ନିଜ ଲୋକ ଆପଣଙ୍କୁ ଦୂରେଇ ଦେଉ କିମ୍ବା ଆପଣ ଦୂରେଇ ଆସନ୍ତୁ, କୌଣସି କାରଣରୁ ପରିବାର ଭିତରେ ଏଇଟା ହେଇପାରେ, ସେଥିପାଇଁ ଆପଣ ଟିକେ ଦୁଃଖିତ ରହିବେ। ସେଇଟାକୁ ନ ଭାବିକି ଆପଣଙ୍କ ଲକ୍ଷ୍ୟ ତିଆରି କରନ୍ତୁ। ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି। ତେଣୁ ଆପଣ ଚିନ୍ତା ନ କରିକି ତାକୁ ପଛରେ ପକେଇକି ଆପଣଙ୍କ ପାଖରେ ଯିଏ ରହି ଅଛି ସେଇଟାକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମନେ କରନ୍ତୁ ଆପଣଙ୍କ ପାଖରେ 5 ଟଙ୍କା ଅଛି, 3 ଟଙ୍କା ଆପଣ ହରେଇ ଦେଲେ, 2 ଟଙ୍କା ଅଛି। ସେଇ 2 ଟଙ୍କାରେ କେମିତି ଆପଣ ଆଗକୁ ବଢ଼ିବେ, କେମିତି ଆପଣଙ୍କର ନିଜର ଗୁଜୁରାଣ ମେଣ୍ଟିବ, ସେଥିପାଇଁ ରାସ୍ତା ତିଆରି କରନ୍ତୁ। ସେଥିପାଇଁ ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। ଏ ମାସ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ ଆଉ ଆପଣଙ୍କୁ ଠିକ୍ ଠିକ୍ ରାସ୍ତା ଦେଖାଇବ, ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ।
ପରିବାର ଲୋକଙ୍କ ପାଇଁ ଆପଣ କିଛି ରିସ୍କ ବି ଉଠାଇ ପାରନ୍ତି ଏ ମାସ। କିଛି ନ କରିବା କାମ ଭଲ ଅର୍ଥରେ ନେବେ, କିଛି ନ କରିବା କାମ କରିକି ବି ଆପଣ ଦେଖେଇବେ। ଟିକେ ପିଲାଳିଆମି ଢଙ୍ଗ ଆପଣଙ୍କର ରହୁଥିବାରୁ ଆପଣ ଅନ୍ୟମାନଙ୍କୁ ଇଗ୍ନୋର କରିବେ, କାହାରି ପରାମର୍ଶ ନେବା କଥା ଚିନ୍ତା କରିବେନି। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ରିସ୍କ ନେଇକି କାମ କରନ୍ତୁ, କିଛି କଥା ନାହିଁ। କିନ୍ତୁ ଯାହା କରିବେ ଆପଣ ଠିକ୍ କାମ କରିବେ, କିନ୍ତୁ ଲକ୍ଷ୍ୟ ତିଆରି କରନ୍ତୁ, ତାପରେ କାମ କରନ୍ତୁ। କୌଣସି ପରିବାରର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ବି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଏ ମାସ। ଯାହା ବି ହେଉ, ଆପଣ ଯେଉଁ ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣ ଯାହା କରିବାକୁ ଚାହିଁବେ, କଷ୍ଟ ହେବ, କିନ୍ତୁ ରିସ୍କ ନେବା ପାଇଁ କୁହାଯାଉଛି। ଆପଣ ରିସ୍କ ନେଇକି କାମ କରନ୍ତୁ, ତାପରେ ଆପଣଙ୍କୁ ସଫଳତା ମିଳିବ। ଡରିକି ଯଦି ପଛରେ ରହିଯିବେ, ତାହେଲେ ଆପଣଙ୍କୁ କିଛି ଫଳ ମିଳିବନି। କଷ୍ଟ ନ କଲେ କୃଷ୍ଣ ପାଆନ୍ତିନି, ପାଇବେନି। ସେଇ କଥାଟା ଆମର ଯେଉଁ ଅଛି, ସେମିତି କିଛି କରିବାକୁ ପଡ଼ିବ। ପରିବାରରେ ଅଶାନ୍ତି ଦେଖାଦେଇପାରେ, ପଇସା ପତ୍ରକୁ ନେଇକି ହେଉ, ସ୍ୱାସ୍ଥ୍ୟ ବି ଆପଣଙ୍କର କିଛି ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି, ଯେଉଁଥିପାଇଁ କି ଆପଣଙ୍କ ମନ କଷ୍ଟ ହେବ। ସେଇଥିପାଇଁ ଘରେ କିଛି ବିବାଦ ସୃଷ୍ଟି ହୋଇପାରେ ପରିବାରରେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ତାକୁ ଇଗ୍ନୋର କରନ୍ତୁ, ସେ ଘଟଣାକୁ ନେଇକି ଆଗକୁ ନ ବଢ଼ିକି ନିଜକୁ ନିଜେ ସମ୍ଭାଳନ୍ତୁ। କାର୍ଡ଼ କହୁଛି ଆପଣଙ୍କର କିଛି ଅସୁବିଧା ସୃଷ୍ଟି ହେଉଥିଲା, ଯେଉଁଟାକି ଆପଣଙ୍କର କାମ ହଉ ହଉ ଅଟକି ଯାଉଥିଲା, ଶରୀର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁନଥିଲା, ମୁଣ୍ଡରେ ସବୁ ଇଆଡ଼ୁ ସିଆଡ଼ୁ ଚିନ୍ତା ପଶୁଥିଲା, କାମ ଯାହା କରିବାକୁ ଇଚ୍ଛା ହେଉଥିଲା ଆପଣ କରିପାରୁନଥିଲେ। ମନେ କରନ୍ତୁ ଆପଣଙ୍କର ରାତିରେ ଶୋଇବେ ଠିକ୍ ଅଛି, ସକାଳେ ଉଠିଲା ବେଳକୁ ନିଶ୍ଚିତ ଭାବରେ ଡେରିରେ ନିଦ ଭାଙ୍ଗୁଥିବ, ଉଠିଲା ବେଳକୁ ଦେହ ହାତରେ ବଳ ନଥିବ। ଏମିତି ଗୋଟେ ଶରୀରର ଅସୁବିଧା ଆପଣଙ୍କର ଦେଖା ଦେଉଥିବ ଆଗରୁ ପୂର୍ବରୁ, ଯେଉଁଟାକି ଏଇ ମାସରେ ସେଥିରୁ ଆପଣଙ୍କୁ କିଛି ଟିକେ ଉପଶମ ମିଳିପାରେ। ରାତିରେ ଠିକ୍ ଭାବରେ ନିଦ ନହେବା, ଯେଉଁ କାମ ଆପଣ କରୁଛନ୍ତି ସେଇଟା ପୂରଣ ନହେବା, ଏମିତି କିଛି ଘଟଣା ଆପଣଙ୍କର ହେଉଥିବାର ସୂଚନା ମିଳୁଛି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି। ପଇସା ପତ୍ରକୁ ନେଇକି ଆପଣଙ୍କର ବହୁତ ଅସୁବିଧା ବି ସୃଷ୍ଟି ହେଉଛି। ଆପଣ ତାକୁ ବହୁତ ପ୍ରକାର ବାଲାନ୍ସ କରୁଛନ୍ତି, ସେଥିପାଇଁ ଏ ମାସରେ ବି ସେମିତି କିଛି ଅସୁବିଧା ଦେଖା ଦେଇପାରେ। ତଥାପି ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି, ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, ଠିକ୍ଠାକ୍ ସବୁ ହେଇଯିବାର ଜଣାପଡ଼ୁଛି। ଅନ୍ଧାର ହଟିକି ଆଲୁଅ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ଅଛି। କିଛି ବ୍ୟକ୍ତିଙ୍କ ପାଇଁ କିଛି ଆଡ଼ିକ୍ସନ୍ ବି ହେଇପାରେ। କିଛି ନିଶାସକ୍ତ ବ୍ୟକ୍ତି ସ୍ୱାସ୍ଥ୍ୟର ଅବନତିକି ନେଇକି ଟିକେ ଚିନ୍ତିତ ରହିବେ, କିନ୍ତୁ ଆପଣ ଯଦି ନିଜେ ସଚେତନ ରହିବେ, ନିଜକୁ ନିଜେ ବି ଠିକ୍ କରିପାରିବେ। ହଁ, ଆପଣ ଟିକେ ପାଣି ପିଇବା ଠିକ୍ଠାକ୍ ରଖିବେ, ବଡ଼ି ଡିହାଇଡ୍ରେଟ୍ ହେବାର ସମ୍ଭାବନା ରହିଛି। ଜୟ ଜଗନ୍ନାଥ। ଆଉ କ'ଣ ରହିଛି ଦେଖିବା। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ କିଛି ଅସୁବିଧା ଦେଖାଦେଇପାରେ, ସେଥିପାଇଁ ଆପଣ ଟିକେ ସାବଧାନ ରହିବେ। ହୁଏତ କିଛି ବ୍ୟକ୍ତିଙ୍କ କଥାରେ ଆପଣ ଆଘାତ ପାଇପାରନ୍ତି, ସେମିତି ବି ହେଇପାରେ। କିଛି ବ୍ୟକ୍ତିଙ୍କର ଲଭ୍ ରିଲେସନରେ ତ୍ରୁଟି ଯଦି ଥାଏ, ତାହେଲେ ଏ ମାସରେ ସେ ସଲ୍ଭ ହେଇଯିବାର ସମ୍ଭାବନା ଦେଖାଦେଉଛି। ଯଦି ବୈବାହିକ ଜୀବନରେ କିଛି ଅଶାନ୍ତି ଥାଏ, ସିଏ ବି ଆପଣ ଯଦି ଚାହିଁବେ ତାହେଲେ ଠିକ୍ ହେଇଯିବ। ଆପଣ ଯଦି ନିଜ ଆଡ଼ୁ ଆଡ଼ଜଷ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ରହିବ। ଯଦି ବର୍ତ୍ତମାନ ପରିସ୍ଥିତି ଭଳି ଆପଣ ମାସ ସାରାକୁ ଆଡ଼ଜଷ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇଆ ଟିକେ ବାଦ ବିବାଦରୁ ଦୂରେଇକି ରହିବେ। ଘର ଭିତରେ ଯଦି କିଛି କଥାବାର୍ତ୍ତାରେ ବେତାଳ କରିବେ କି ଆପଣଙ୍କର ଭାଷାରେ ଯଦି କିଛି ତ୍ରୁଟି ରହିବ, ତାହେଲେ ଝଗଡ଼ାଝାଟି ହେବାର ସମ୍ଭାବନା ରହିଛି। ଆପଣ ଟିକେ ତାକୁ ଆଡ଼ଜଷ୍ଟ କରିନେଲେ ଆପଣଙ୍କ ପାଇଁ ମାସଟି ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦେବେ। ଆପଣଙ୍କୁ କୁହାଯାଉଛି ଯେ ଆପଣ ଈଶ୍ୱରଙ୍କର ଏଇଟା ଗୋଟେ ଆପଣଙ୍କୁ ପରାମର୍ଶ, ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ନମ୍ର ସ୍ୱଭାବ ରୁହନ୍ତୁ। ଯଦି ଆପଣ ଏଇଟା କରିବେ, ତାହେଲେ ଆପଣଙ୍କର ଫିଜିକାଲ୍ ମେଣ୍ଟାଲ୍ ଷ୍ଟ୍ରେନ୍ଥ ବଢ଼ିବ, ଆପଣଙ୍କ ପାଇଁ କିଛି ଅସୁବିଧା ହେବନି, ସ୍ୱାସ୍ଥ୍ୟଗତ ସମସ୍ୟା ବି ସେମିତି କିଛି ଦେଖାଦେଇ ନପାରେ, ଯଦି ଆପଣ ଟିକେ କ୍ରୋଧ ଚିଡ଼ଚିଡ଼ା ସ୍ୱଭାବରୁ ଦୂରେଇକି ରହିବେ। ଇଏ ହେଉଛନ୍ତି ଶେଷନାଗ। ତେଣୁ ଆପଣ ଟିକେ ଚିଡ଼ିବା ସ୍ୱଭାବରୁ ମନ ଦୁଃଖ ନ କରିକି ସବୁ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ମନ ଦୁଃଖ ନ କରିକି ନିଜକୁ ନିଜେ ସମ୍ଭାଳି ନେବେ। ଦୁଃଖ ସୁଖ ତ ସବୁ ଆମରି ପାଇଁ। ଦିନ ରାତି ଯେମିତି ହେଉଛି, ସୁଖ ଅଛି ପୁଣି ଦୁଃଖ ବି ଅଛି, ସେମିତି ଆମକୁ ସହିବାକୁ ପଡ଼ିବ। କର୍ମମୟ ଜୀବନରେ ସମସ୍ତେ କର୍ମ କରୁଛନ୍ତି, କର୍ମ ତ କରିବାକୁ ପଡ଼ିବ। ସେଥିପାଇଁ କେତେବେଳେ ଭଲ କେତେବେଳେ ଖରାପ, କେତେବେଳେ ସ୍ୱାସ୍ଥ୍ୟ ଭଲ କେତେବେଳେ ଖରାପ, ଏମିତି ଆମେ ତାକୁ ଆଡ଼ଜଷ୍ଟ କରିକି ଆଗକୁ ବଢ଼ିବା। ଏ ରହିଲା ମିଥୁନ ରାଶିର ମେ ମାସ ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ, ଭଲରେ ଭଲରେ କଟିଯାଉ।